ସକାଳୁ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ପିଲାଙ୍କୁ ଫୁଲମାଳ ଦିଆଯାଇଛି ଏବଂ କେତେ ସଂଖ୍ୟାରେ ସେମାନେ ଉପଢୌକନ ପକାଇଛନ୍ତି। ଇଏ ହେଉଛି ସେଇ ମୁହୂର୍ତ୍ତର ଦୃଶ୍ୟ, ଯେଉଁ ମୁହୂର୍ତ୍ତ କି ଗୋଟିଏ ପଡ଼ିଆ ଏବଂ ଗୋଟିଏ ଅନୁଷ୍ଠାନ, ସେଇ ଅନୁଷ୍ଠାନ ଭିତରେ ସକାଳୁ ସକାଳୁ ଯେଉଁମାନେ ଗ୍ରାଉଣ୍ଡରେ ଆସିକି ମେହନତ କରୁଥିଲେ, ପ୍ରାକ୍ଟିସ୍ କରୁଥିଲେ, ଆଉ ସେମାନଙ୍କ ଭିତରେ ବର୍ତ୍ତମାନ ସମୟରେ ପାଖାପାଖି 150ରୁ 200 ଏମିତି କିଛି ପିଲା, ଅଧିକ ପିଲା ଯେଉଁଭଳି ଭାବରେ ସେମାନେ ଅଗ୍ନିବୀର ପାଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ପ୍ରଥମେ ପିଲାଙ୍କର ପ୍ରତିକ୍ରିୟା ନେବା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯିଏ ଟ୍ରେନିଂ ଦେଉଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲ?
ନିମଖଣ୍ଡି, ବ୍ରହ୍ମପୁର।
ଆଚ୍ଛା, କେତେ ଦିନ ଧରିକି ପ୍ରାକ୍ଟିସ୍ କରୁଥିଲ?
ଦୀର୍ଘ 5 ମାସ ହେଲା ଏଇଠି ଟ୍ରେନିଂ କରୁଥିଲି। ପଢ଼ାଇ ସହିତ ଫିଜିକାଲ ବି ଏଇଠି ଟ୍ରେନିଂ ନେଇଥିଲି। ଏଇ ବହୁତ କିଛି ଶିଖିବାକୁ ମିଳିଲି। ସାର୍ ମୋତେ ଏଇଠି ସାର୍ ରାଜା ସାର୍, ବାରିକ ସାର୍।
ଆଚ୍ଛା, କେମିତି ରାତି ପାହିଲେ ଗୋଟେ ଦିନରେ ଏତେ ସଂଖ୍ୟାରେ ଏତେ ମାତ୍ରାରେ ପିଲା ଗୋଟିଏ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲ, ଗୋଟେ ଥରରେ ଜବ୍ ପାଇଲେ, ଏତେ ଏଭଳି ଖୁସି କେମିତି ଦେଖନ୍ତି?
ବହୁତ ଖୁସି ଲାଗୁଛି ଆମର।
ସକାଳୁ ସକାଳୁ ଆସିକି ସବୁ କ'ଣ କରୁଥିଲ, କେମିତି ସବୁ ମିଶିକି ଆସୁଥିଲ?
ସବୁ 4ଟାରୁ ଉଠିକି ଆସୁ। ସାର୍ ଆମର ସକାଳୁ ଯେମିତି ଡେଲି 10 କିଲୋମିଟର, 15 କିଲୋ ୱାର୍ମ ଅପ୍ ହୁଏ।
ହଁ,
ଆଉ ସାର୍ଙ୍କ ପାଇଁ ଆଜି ଆମେ ଏଠି।
ଆଚ୍ଛା, ୟାଙ୍କ ପଛରେ ଯିଏ ଅଛନ୍ତି ସୀମାଞ୍ଚଳ ବାରିକ, ଆମେ ପ୍ରତିକ୍ରିୟା ନେବା ସାର୍ଙ୍କର। ସାର୍, ଯେମିତି ପ୍ରତିଦିନ ଆମେ ଦେଖୁଛୁ ଛାବା ଛାବା ଡାଇଲଗ୍ରେ ପୁରା ଭର୍ତ୍ତି ହେଉଥିଲା, ଏ ଯେଉଁ ରେଜଲ୍ଟ ବାହାରୁଛି ଇଏ ଆପଣଙ୍କୁ ମଧ୍ୟ ଆତ୍ମସନ୍ତୋଷ ଦେଉଥିବ।
ଆଜ୍ଞା। ହଁ, ବିଲକୁଲ ସାର୍, ନିଶ୍ଚିତ ଭାବେ। କାହିଁକିନା ମୁଁ ନିଜେ ଏକ୍ସ ଆର୍ମି, ଇଣ୍ଡିଆନ୍ ଆର୍ମିରେ 21 ବର୍ଷ ସର୍ଭିସ୍ କରିକି ମୁଁ ଜାଣିଛି ସେଇଠିର କଷ୍ଟ କେମିତି। ମୁଁ ବି ଜଣେ ଗରିବ ଛୁଆ ଥିଲି, ଆଉ ଦେଶ ସେବା କେମିତି ହୁଏ ମୁଁ ପୁରା ପ୍ରପର୍ ଜାଣିଛି। ୟାଙ୍କର ମେହନତଟା କେମିତି, ମୁଁ 3 ଟାଇମ୍ କରିଲେ ଏମାନେ ଯିବେ, ସେଇଟା ମୁଁ ଭାବିଥିଲି ଆଗରୁ। ଆଉ ସେଇଥି ଯୋଗୁଁ ଆପଣ ଦେଖିପାରିବେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ସିଲେକ୍ସନ୍ ଆମର ଦୀର୍ଘ 5 ବର୍ଷ ହେଲା ହେଉଛି। ଅର୍ ମୁଁ ଆଶା କରୁଛି ଏମିତି ଆଗକୁ ଏ ପିଲା ଯାଇକି ଆମ ଦେଶ ସେବାରେ ନାଁ ରଖନ୍ତୁ, ଆଉ ମା ବାପାଙ୍କ ନାଁ ଉଚ୍ଚା କରନ୍ତୁ। ଅର୍ ମୁଁ ଆଶା କରୁଛୁ ଯେଉଁମାନେ ବି ଚାହୁଁଛନ୍ତି କି ମୋତେ ଦେଶ ସେବା କରିବାର ଅଛି, ଚାହେ ଓଭରୱେଟ୍ ହଉ କି ମୋଟାପା ହଉ, ତ ତାକୁ ଆମେ ଫିଟ୍ କରି କମାଣ୍ଡୋ କରିକି ତାକୁ ଦେଶ ସେବାରେ ଆମେ ଯୋଗଦାନ କରିବାକୁ ନିଶ୍ଚିତ ଭାବେ ଆମେ ପ୍ରେରଣା ଦେବା।
ଓକେ, ଆପଣଙ୍କ ଏକ୍ସରସାଇଜ ପ୍ରାକ୍ଟିସର କିଛି ଗୋଟେ ମିନିଟ୍ ଆମେ ଝଲକ ଦେଖିବୁ କ୍ରାଉଡର ସହିତ।
ଆଜ୍ଞା, ଓକେ ସାର୍, ଦେଖେଇଦେବା ସାର୍।
ଓକେ ନୀଳିମା, ଗୋଟେ ମିନିଟ୍ ସମୟ ନେବା।
ଓକେ ଓକେ।
कमांडो तैयार है फौजी?
ଆପଣ ଦେଖୁଛନ୍ତି,
आवाज में दम की कमी है। सर ने बोला झलक दिखाएंगे। वर्ड ऑफ कमांड, आवाज नहीं आ रहा। अरे जोर से फौजी, फौजी, फौजी बनेगा, कमांडो बनेगा। चावा चावा चावा। कमांडो दोनों बाजू लॉक बोलते ही पेट के नाभि के अंदर से आवाज देगा, हेक बोलेगा। उसके बाद हेक दो हेक, एक डेमो दिखा दे पूरा देश को। मंजूर है कमांडो? बजे एक दो एक, हाय नहीं मेरे साथ। श्री कर बोलो।
ଆରମ୍ଭ କରିବା। ନୀଳିମା, ଶୁଣୁଥିଲେ, ଦେଖୁଥିଲେ ପିଲାଙ୍କ ଜୋଶ, ଏମିତି ପ୍ରତିଦିନ ସକାଳୁ ସକାଳୁ ଆସିକି ପ୍ରାକ୍ଟିସ୍ କରନ୍ତି, ଯାହାର ରେଜଲ୍ଟ ଆମେ କିଛି ଝଲକ ମଧ୍ୟ ଚିତ୍ର ଦେଖାଉଥିଲେ। ଆଉ ଯେଉଁଥିପାଇଁ କି ଗୋଟିଏ ଗ୍ରାଉଣ୍ଡରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ର ଯେମିତିକି ଉତ୍ତୀର୍ଣ୍ଣ ହୋଇଛନ୍ତି ଅଗ୍ନିବୀରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।